କଟକ ମହାନଗର ନିଗମର ସହିଦ ଭବନ ପରିସରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଗଦା ଗଦା ଫାଇଲ। ପାହାଡ଼ ପରି ପଡ଼ି ରହିଥିବା ଏସବୁ ଫାଇଲକୁ ଆଖିଠାର ମାରିଲା ପରି ଖାଲି ଉପରୁ ଏକ କପଡ଼ା ସାହାଯ୍ୟରେ ଘୋଡ଼ାଯାଇଛି। ଶୀତ, କାକର, ଖରା, ବର୍ଷା ଖାଇ ଏସବୁ ଫାଇଲ ପଡ଼ି ରହିଛି। ଏହାକି ଫାଇଲ ଏବଂ ଏହାର ଆବଶ୍ୟକତା ଅଛି କି ନାହିଁ ତାହା ତ ଭିନ୍ନ କଥା, ତଥାପି ସିଏମ୍ସି ପକ୍ଷରୁ ଏସବୁକୁ ଯତ୍ନର ସହ ରଖାଯାଇପାରନ୍ତା। କଟକରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅଜୟ ଦାସ।
କଟକ ମହାନଗର ନିଗମ ରାଜ୍ୟର ଏକ ଅନ୍ୟତମ ମହାନଗର ନିଗମ। ଏବେ ମହାନଗର ନିଗମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତା'ର ଅନତି ଦୂରରେ ଗଦା ଗଦା ପାହାଡ଼ ପରି ଫାଇଲ୍ ବର୍ତ୍ତମାନ ମୁକ୍ତାକାଶ ତଳେ ପଡ଼ି ରହିଛି। ଯେଉଁ ଦୃଶ୍ୟ ମୁଁ ଟିକେ ଆମ କ୍ୟାମେରାମ୍ୟାନଙ୍କୁ କହିବି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ସହିଦ ଭବନ ପରିସର, ଯେଉଁଟା 20-30 ମିଟର ମାତ୍ର ମହାନଗର ନିଗମର ମୁଖ୍ୟ କାର୍ଯ୍ୟାଳୟ ଠାରୁ। ଏଠି ମଧ୍ୟ ଗୋଟେ ଲାଇବ୍ରେରୀ ଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ଥିଲା। ସାମ୍ନାରେ ଟାଉନ୍ ହଲ୍ ରହିଛି ଏବଂ ସିଏମ୍ସିର ବିଲ୍ଡିଂ ଗୁଡ଼ିକ ରହିଛି। ଏସବୁକୁ ନଜରରେ ରଖିଲେ ଗୋଟିଏ କଥା ତ ନିଶ୍ଚିତ ଭାବରେ ଜାଣିବାକୁ ଆମେ ପାଇବା ବା ଆଶଙ୍କା କରିପାରିବା ଯେ ଦାୟିତ୍ୱବାନ କାଗଜ ଗୁଡ଼ିକ, ଯେଉଁଗୁଡ଼ିକ ଲୋକମାନଙ୍କର କାଗଜ, ବିଭିନ୍ନ ଅଫିସ ସମ୍ବନ୍ଧୀୟ କାଗଜ, ଯେଉଁଗୁଡ଼ିକ ଫାଇଲ୍ ଭାବରେ ଗଦା ଗଦା ହେଇକି ରହିଛି, ନା ତାକୁ କୌଣସି ପ୍ରକାର ସୁରକ୍ଷିତ ଭାବରେ ରଖାଯାଇଛି, ନା ସେଗୁଡ଼ିକୁ କିଏ ନେଇଗଲେ ମଧ୍ୟ କେହି ଏଠି ଅଟକାଇବା ପାଇଁ ଅଛନ୍ତି। ତେଣୁ ଭଲ ଭାବରେ ଘୋଡ଼ା ମଧ୍ୟ ହେଇନାହିଁ। ଶୀତ, କାକର, ବର୍ତ୍ତମାନର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେଗୁଡ଼ିକ ଗଦା ଗଦା ହେଇକି ଫାଇଲ୍ ଗୁଡ଼ିକ ପଡ଼ି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଏହା ଭିତରେ ଯଦି କହିବା ପ୍ରାୟ ଦଶନ୍ଧି ଦଶନ୍ଧି ଧରିକି ଅନେକ ଗୁଡ଼ିଏ ଫାଇଲ୍ ରହିଛି, ଯେଉଁଥିରେ ମହାନଗର ନିଗମର ବିଭିନ୍ନ ପ୍ରକାର ହିସାବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତଥ୍ୟ, ଲୋକମାନଙ୍କର ତଥ୍ୟ, ଏସବୁ ଜିନିଷ ନିଶ୍ଚିତ ଭାବରେ ସ୍ଥାନ ପାଇଥିବ। ଏହା ସତ, ରିନୋଭେସନ୍ କାମରେ ୟାକୁ ବାହାରକୁ ରଖାଯାଇଥାଏ ବିଭିନ୍ନ ସମୟରେ, କିନ୍ତୁ ସୁରକ୍ଷିତ ଭାବରେ ବିଭିନ୍ନ ଆଡ଼େ ରଖାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଦାୟିତ୍ୱହୀନ କାମ କହିପାରିବା। ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ସିଏମ୍ସିର ଏଇ ଫାଇଲ୍ର ଜଗାରଖା କରିବା, ତାକୁ ସୁରକ୍ଷିତ କରିବା, ଏସବୁର ଦାୟିତ୍ୱରେ ରହିଛନ୍ତି। ତେଣୁ ଏହା ଯେ କେବଳ ଯେ ଆଜି ପଡ଼ିଛି, କାଲି ପଡ଼ିଛି, 2-4 ଦିନ ଭିତରେ ଏହାକୁ ଉଠେଇ ନିଆଯିବ, ସେମିତି କିଛି ଲକ୍ଷ୍ୟ କରି ହେଉନାହିଁ। ଏହା ପଡ଼ି ରହିଛି ଦୀର୍ଘ ଦିନ ହେଲା। ଆହୁରି କେତେ ଦିନ ଏଠି ପଡ଼ି ରହିବ ସେ ସମ୍ପର୍କରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଏଇ ଆଶା କରାଯାଇ ପାରୁନାହିଁ। ତେଣୁ ଧୀରେ ଧୀରେ ତା'ର ଉପରେ ଯେଉଁ ସୁରକ୍ଷିତ ଭାବରେ ଯେଉଁ ଘୋଡ଼ଣୀ ରଖାଯାଇଛି, ସେଗୁଡ଼ିକ ମଧ୍ୟ ନଷ୍ଟଭ୍ରଷ୍ଟ ହେଲାଣି। ଆଗକୁ ନିଶ୍ଚିତ ଭାବରେ ବର୍ଷା ସିଜନ୍ ଆସିବ ଶୀତ ପରେ ପରେ। ତେଣୁ ଏ ଫାଇଲ୍ ଗୁଡ଼ିକର ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରିହେବ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ସିଏମ୍ସି କାର୍ଯ୍ୟାଳୟରେ ଦଶନ୍ଧି ଦଶନ୍ଧି ଧରି ଯେଉଁ ଫାଇଲ୍ ଗୁଡ଼ିକ ଆଲମିରା ଭିତରେ କିମ୍ବା କବୋର୍ଡ଼ ଭିତରେ ରହିବା କଥା ସାଇତି କରିକି, ଯେଉଁଟା ଲୋକମାନଙ୍କର ବିଭିନ୍ନ ସମୟରେ କାମରେ ଲାଗିବା କଥା, ତାକୁ ଏଇଭଳି ପରିତ୍ୟକ୍ତ ଅବସ୍ଥାରେ, ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ବା ଅଯତ୍ନ ଅବସ୍ଥାରେ ପକାଇ ରଖାଯାଇଛି। ଏ ସମ୍ପର୍କରେ ନା ତାକୁ କେହି ଜଗାରଖା କରୁଛନ୍ତି, ନା ତା'ର ଦାୟିତ୍ୱରେ କେହି ଅଛନ୍ତି। ତେଣୁ ଆମେ ଆଶା କରିପାରିବା ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ ଯେମିତି ଯେତିକି ନଷ୍ଟ ହୋଇଛି ସେତିକି ଅବସ୍ଥାରେ ରହୁ, ଆକୁ ଯେମିତି ସୁରକ୍ଷିତ ଭାବରେ କେଉଁଠି ଛାତ ତଳେ ନେଇକି ରଖାଯାଉ, ଏ ରିନୋଭେସନ୍ କାମ ସରିଲା ପର୍ଯ୍ୟନ୍ତ ତାକୁ ଯେମିତି ଭଲ ଭାବରେ ରଖାଯିବ, ସେ ସମ୍ପର୍କରେ ସିଏମ୍ସିର କମିଶନର ହୁଅନ୍ତୁ, ଅନ୍ୟ ଅଧିକାରୀ ହୁଅନ୍ତୁ, ମେୟର ହୁଅନ୍ତୁ ଏବଂ କର୍ପୋରେଟର ମାନେ ହୁଅନ୍ତୁ, ଏମାନେ ଦୃଷ୍ଟି ନିବଦ୍ଧ କରିବେ ଏବଂ ଆଗକୁ ଏ ଫାଇଲ୍ ଗୁଡ଼ିକ ଏଇଭଳି ଅତି ଅଯତ୍ନ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।